ଆମେ ବାହାରିଲୁ ଆମେ ରେଢ଼ାଖୋଲ ଲୋକ ମହୋତ୍ସବ ଦେଖି। ଚଲୋ। ତ ଆମେ ମା ଝିଅ ଚାଲି ଚାଲିକି ପହଞ୍ଚି ଆଇଲୁ। ଆମ ଘରନୁ ଜଷ୍ଟ ପାଖରେ ଅଛି ତ ବସଷ୍ଟାଣ୍ଡଟା କହିଲେ ଚଳେ। ଆମ ବସଷ୍ଟାଣ୍ଡର କଦମ ପଡ଼ିଆରେ ହେଉଥିଲା। ଦେଖିପାରୁଥିବେ, ବେଲୁନ ଗୋଟେ ଛାଡ଼ା ହେଇଛି ଆମ ଲୋକ ମହୋତ୍ସବର, ଯେନ୍ଟାକି ମୁଇଁ 3-4 ଦିନ ଆଗ ହେଲା ନା ନ୍ୟୁଜ୍ରେ ଦେଖୁଥିଲି। କାହିଁକି ଏଇଟା ଆଜି 4 ନମ୍ବର ସନ୍ଧ୍ୟାରେ ମୁଇଁ ଆସିକି ପହଞ୍ଚିଛି ଦେଖି। ଏଇଟା 1 ତାରିଖ ରାତିର ଘଟଣା ଆଏ। ମୁଇଁ ଯେନ୍ଟାକି ବହୁତ ବହୁତ ଲେଟ୍ରେ ପୋଷ୍ଟ କରିବି ଲେଖା ଲାଗୁଛି, କାରଣ ମୁଇଁ ଏଡ଼ିଟ୍ ଫେଡ଼ିଟ୍ ମାରବାରେ ବହୁତ କମଜୋର ହେଇଗଲିନ। ତ ଦେଖିପାରୁଥିବେ, ବହୁତ ବିଶାଳ କାୟ ଷ୍ଟେଜ୍ ବନେଇଛନ୍ ୱିଥ୍ ସ୍ପନ୍ସରସିପ୍ ମାନଙ୍କର ନାଁ, ପର୍ଯ୍ୟଟନସ୍ଥଳୀ ଆମ ଭୀମ ଭୋଇଙ୍କର ଲଗେଇଛନ୍। ଏଥିରେ ବହୁତ ସାରା ଜିନିଷ, ଯେହେତୁ ପଲିଶ୍ରୀ ମେଳା, କିଛି କିଛି ହ୍ୟାଣ୍ଡୱାର୍କର, ମାନେ ହ୍ୟାଣ୍ଡଲୁମ୍ର ନିଜ ହାତର କାରିଗରୀ ବି ଦେଖେଇଛନ୍ ଲୋକମାନେ। ମୁଇଁ ଆପଣମାନଙ୍କୁ ଦେଖେଇବି ଦୋକାନ ମାନକେ କାଁ କାଁ ମିଳୁଛି। ମୁଇଁ ତ ଏମିତି ରାଣ୍ଡମଲି କିଛି କିଣାକୁଣି ନାଇଁ କରେ, ବାକି ମୁଇଁ ବୁଲିଯାଏ, ସବୁ ଦେଖେ କାଣା କାଣା ଆସିଛି। ଆପଣମାନେ ଦେଖିପାରୁଥିବେ, ସମସ୍ତେ କପଡ଼ା ଲତା ସବୁ ଯିଏ ଯାହାକୁ ଯାହାଟା ଦରକାର ସବୁ କିଣାକୁଣି କରିବାରେ ବ୍ୟସ୍ତ, ଆଉ ମୁଇଁ ବୁଲବାରେ ବ୍ୟସ୍ତ। ଏଇଟା ଧୂପକାଠି ଷ୍ଟାଣ୍ଡ।
ଅନୁଭବ ହେବ ଏହି ମେଳାରେ।
ଆଉ ଏଇଟା ଅଗରବତୀ ଚୁଲ୍ହି, ବସ୍ ସାନ ଚୁଲ୍ହି ନାଇଁ କାଚୁକୁଡ଼ି ରାନ୍ଧିବୁ ବୋଲେ।
ପ୍ରାକୃତିକ।
ତ ଯେହେତୁ ଏଇଟା ଆମ ଜଗନ୍ନାଥ ମନ୍ଦିର ସାମ୍ନାରେ ହେଉଛି, ତ ଟିକେ ଜଗା ଦର୍ଶନ କରିସାରିଲା ପରେ ଆମେ ବୁଲାବୁଲି ପ୍ରୋଗ୍ରାମଟାକୁ। ବହୁତ ସାରା ଫାଷ୍ଟ ଫୁଡ଼ ଆଇଟମ୍ ବି ମିଳୁଥିଲା ଯେ କି ଜାଣି ହେଦିନ ତ କାଁ ହେଲା ଯେ ମୋ ମନଟା ବି ଟାଣୁ ନାଇଥିଲା ଖାଇବା ଲାଗି। ଯେନେ ଦେଖିବୁ ଯେନ୍ ଦୋକାନରେ ଖାଲି ଭିଡ଼ ହିଁ ଭିଡ଼ ହିଁ ଭିଡ଼। ତ ଓଭରଅଲ୍ ଆମେ ସବୁ ଦୋକାନକୁ ଥରେ ଥରେ ଢୁକିକି ସବୁ ଜିନିଷ ଦେଖିଲୁ। ବହୁତ ସାରା ଛୁଆମାନେ ବି କଲେଜର ଆସିଥିଲେ, ବହୁତ ମାନେ କ୍ରାଉଡ଼ ବହୁତ, ଯେହେତୁ ଲାଷ୍ଟ ଦିନ ଥିଲା। ଆଉ ବଢ଼ିଆ ବଢ଼ିଆ ଷ୍ଟେଜଟା ସବୁ ଆଙ୍ଗେଲରୁ ହିଁ ବଢ଼ିଆ ସଜେଇଥିଲେ। ସବୁ ଆଡ଼ୁ ଲୋକ ଠିଆ ହେଲେ ଦେଖିପାରିବେ ଯେମିତି ଏମିତି କରାହେଇଥିଲା। ଡେକୋରେସନ୍ ବି ମସ୍ତ କରାହେଇଥିଲା, ରାତି ଟାଇମ୍ର ଡେକୋରେସନ୍। ତାପରେ ପଡ଼ିଆରୁ ବାହାରିକି ଆମେ ଗୋଟେ ଡ୍ରେସ୍ ଦୋକାନକୁ ପଳେଇ ଆସିଲୁ। ଆମ ଡ୍ରେସ୍ ଟିକେ କିଣିବାର ଥିଲା ମୋର ଯେହେତୁ। ଆପଣମାନେ ଦେଖିପାରୁଥିବେ, ଦାମରେ ମିଳିଗଲା ମୋତେ ମେହେର ହ୍ୟାଣ୍ଡଲୁମ୍ସ ରେଢ଼ାଖୋଲରୁ। ଯିଏ ଆସିବ କଣ୍ଟାକ୍ଟ କରିବ ମୋତେ। ବ୍ୟୁଟିଫୁଲି ଡେକୋର ହେଇଛି ଆମ ରେଢ଼ାଖୋଲଟା, ପୁରା ଖୁସି ଲାଗିଯାଉଛି ପୁରା। ଉଫ୍ ଉଫ୍, ଏରିଆଟା ପୁରା ଉଫ୍। ଚାଲି ବୁଲିକି ଥକିକି ଆମେ ଏଇଠି ପିଉଛୁ ହେଲା।
ବହୁତ କମ୍ ଜିଲ୍ଲାରେ।
ତ ଏମିତି ବୁଲି କିନ୍ଦି ସାରିଲା ପରେ ଆମେ କହିଲୁ ଫାଇନାଲି ଚାଲ ବସବା, ବହୁତ ବୁଲାବୁଲି ହେଇଗଲା। ପ୍ରୋଗ୍ରାମ ଏବେ ବି ଷ୍ଟାର୍ଟ ନାଇଁ ହେଇଥାଏ ଠିକ୍ସେ, କିନ୍ତୁ ଆମକୁ ଚେୟାରଟା ବି ନାଇଁ ମିଳେ ବୋଲି ଭାବିକି ଆମେ ଏଇଠି ବସିକି ସେମାନେ ପପକର୍ନ ଖାଉଛୁ। ଆମେ ବି କହିଲୁ ଚାଲ ପପକର୍ନରେ ହିଁ ଗୁଜାରା କରବା ବୋଲିକି ଭାବିକି ଏଇଟା ଖାଇଲୁ। ଧୀରେ ଧୀରେ ବହୁତ ପ୍ରକାର ନାଚ ଗୀତ ହେଲା। ଯେହେତୁ ଏମାନଙ୍କର ବି ତ ପର୍ସନାଲି ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ ନା, ତ ସେଥିଲାଗି କପିରାଇଟ୍ କ୍ଲେମ୍ ବାଜିଯିବ ବୋଲିକିନା ମୁଇଁ ବିଲକୁଲ ବି ଟିକେ ଟିକେ ସର୍ଟସ୍ ଭିଡ଼ିଓ ନେଇଯାଇଛି ଆପଣମାନଙ୍କୁ ଦେଖେଇବା ଲାଗି। ଯେହେତୁ ମୁଇଁ ଯାଇଥିଲି ଦେଖି, ଆଉ ଆପଣମାନଙ୍କୁ ନାଇଁ ଦେଖିବି ଏମିତି ହେଇନାପାରେ। ତ ଆପଣମାନେ ଟିକେ ଟିକେ ଦେଖିପାରୁଥିବେ। ତ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଅଲଗା ଅଲଗା ଟାଇପ୍ର ଡ୍ୟାନ୍ସ ରଖିଥିଲେ। ସମ୍ବଲପୁରୀ ତ ମେନଲି ଫୋକ୍ ଡ୍ୟାନ୍ସ ରଖିଥିଲେ। ତାପରେ ଆମ ପାଇକ ବିଦ୍ରୋହ ଦେଖାଇବା ପାଇଁ ଆସିଥିଲେ ଆମର ଖୋର୍ଦ୍ଧା ଆଡ଼ୁ। ତାପରେ ଅଲଗା ଅଲଗା କୋରାପୁଟରୁ ବି ଆସିଥିଲେ। ଆପଣମାନେ ଦେଖି ଦେଖି ଯାଉନ, ମୋତେ ବଢ଼ିଆ ଲାଗିଲା। ମୋତେ କୋରାପୁଟିଆ ମାନଙ୍କ ଡ୍ୟାନ୍ସ ତ ମୋତେ କେମିତି ଯେ ଏତେ ହିଁ ଭଲ ଲାଗିଲା, ମୁଇଁ କହି ନାଇପାରେ। ଏଇଟା ଆପଣ ଦେଖିପାରୁଥିବେ, ସେମାନେ ପାଇକମାନେ କେମିତି ତାଙ୍କର ଦେଖାଉଛନ୍।
ବୋର୍ ନ ଲାଗିବା ଦରକାର। ମୁଁ କହିଲି ଆଜ୍ଞା, ଯୋଉଠି ବୋର୍ ଲାଗିବ, ଯୋଉ ଜାଗାରେ ଆପଣଙ୍କୁ ବୋର୍ ଲାଗିବ, କିଛି।
ଦେଖିପାରୁଥିବେ ଏବେ ମାନେ ମୋତେ ଆଜି ରାତିର ବେଷ୍ଟ ଡ୍ୟାନ୍ସଟା ମୁଇଁ ଦେଖେଇବି ଆପଣମାନଙ୍କୁ। କୋରାପୁଟିଆ ମାନଙ୍କର ପୁରା ଫ୍ଲୁଟ୍ ଟୋନ୍ଟା ଏତିକି ବଢ଼ିଆ ଥିଲା ତାଙ୍କର, ମାନେ ବଇଁଶୀରେ ଏତିକି ବଢ଼ିଆ ବଜାଉଥିଲା, ଆପଣମାନେ ଦେଖୁନ୍। ଭଲ ଲାଗୁଛି, ଭଲ ମାନେ ଭଲ କରିଛନ୍ କୋରାପୁଟିଆ, ଦେଖିଲେ ହିଁ ଜଣା ପଡୁଛି ଭଲ ଲାଗୁଛି ତାଙ୍କର। ନାଇଁ, ହେ ଦୁଇଟା ପ୍ରୋଜେକ୍ଟରରେ ଦେଖାଉଛନ୍, ଏ ପଛପଟେ ପ୍ରୋଜେକ୍ଟରରେ ଏଇଟା ଦେଖାଇତେ ନାଇଁ ତା। ଏଇ ଚିତ୍ର ଚୁତ୍ରି ଦେଖାଉଛନ୍, ବେଶୀ ବୁଦ୍ଧି ପରେ।
ଆରେ ନାଚି ନାଚି କରି ଗୀତ ଦବୁ ମାରି ଏ ବନ୍ଧୁ, ଆରେ ନାଚି ନାଚି କରି ଗୀତ ଦବୁ ମାରି, ଆରେ ଆଶାରେ ଝିଲକି ଯିବା। ଏ କେଡ଼େ ନିକଟାଇଲ ବାଜା ବାଜି ଗଲାନି, କେଡ଼େ ନିକଟାଇଲ ବାଜା ବାଜି ଗଲାନି, କେଡ଼େ ନିକଟାଇଲ ବାଜା ବାଜି ଗଲାନି, କେଡ଼େ ନିକଟାଇଲ ବାଜା ବାଜି ଗଲାନି। ଲେ ଲେ ରେ ଲେ ଲେ ରେ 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 ଲେ ରେ ଲେ ରେ ରେ ଲେ ରେ ଲେ ରେ।
ସୁନ୍ଦର ଦିଶୁଛି ଆଜି ଆମ ମୁନ୍, ପୂର୍ଣ୍ଣମାର ମୁନ୍। ଓଇ ପ୍ରିପେୟାର କରାଯାଉଛି। I love ରେଢ଼ାଖୋଲ ଲେଖା ହେଇଛି, ପୁରା ଅଲ୍ ଡେକୋରେସନ କରାହେଇଛି। ଆମେ ଖାଲି ବୋକା ଲେଖେ ଦେଖୁଛୁ, ଟିକେ ଆସିବେ ଯେବେ କି ନାହିଁ। ତ ଏତେ ସାରା ମୁଇଁ ଆଉ ଥରେ ଆପଣଙ୍କୁ ଏତିକି ସାରା ଡେକୋରେସନ୍ ଦେଖେଇବାର କାରଣ ହେଲା କି ଷ୍ଟେଜ୍ରେ ଅର୍ଚ୍ଚନା ପାଢ଼ୀ ଆସିବାର ଥିଲା, ଯେନ୍ଟାକି ତାଙ୍କର ମେଲୋଡ଼ି ବ୍ୟାଣ୍ଡ ମାନେ ସେଟଅପ୍ କରବାର ଥିଲା। ତ ସେଥିଲାଗି ମୁଇଁ ଟିକେ ମାନେ ସ୍ପେସ୍ ଥିଲା ବୋଲେ ମୁଇଁ ଟିକେ ଦେଖେଇଦେଲି, ବଢ଼ିଆ ମୁନ୍ ଦେଖେଇଦେଲି ଆପଣଙ୍କୁ, ଡେକୋରେସନ୍ ଆଉ ଟିକେ ଦେଖେଇଦେଲି। ତାପରେ ଯେହେତୁ ଅର୍ଚ୍ଚନା ପାଢ଼ୀ ଆସିବାର ଥିଲା, ବଢ଼ିଆ ବଢ଼ିଆ ଗୀତ ସେ ଗାଇବେ ମୁଇଁ ଜାଣିଥିଲି, କିନ୍ତୁ ବେଶୀ ଭିଡ଼ିଓ ମୁଇଁ କରି ନାଇଁ ଜାଣିଛି। ମୁଇଁ ୟୁଟ୍ୟୁବରେ ଯଦି ପକେଇବି କପିରାଇଟ୍ ଲାଗିଯିବା, ସେଥିଲାଗି ମୁଇଁ ବେଶୀ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ନାଇଁ ପାରେ। ତ ଆପଣମାନଙ୍କୁ କେମିତି ଲାଗିଲା କାଣା ଓଭରଅଲ୍ କହିଦେବେ, ମୁଇଁ ଆଉ ଟିକେ ଟିକେ ଝଲକ ଦେଖେଇଦେବି ଆମର। ତ ଏମିତି ଦେଖି ଦୁଖାକିନା ଆମେ ତ ରିଟର୍ନ ପଳେଇ ଆସିଲୁ। ଆପଣମାନଙ୍କୁ କେମିତି ଲାଗିଲା ମୋ ବ୍ଲଗ୍ କହିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏମିତି କରୁଥିବେ। Okay, tata, bye bye. Thank you for watching.